ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବିଶ୍ୱର ବିଭିନ୍ନ ଧର୍ମ ଓ ପନ୍ଥରେ ଈଶ୍ୱରଙ୍କୁ ପରମପିତା ବା ପୁରୁଷ ଭାବରେ ବିଶ୍ୱାସ ଓ ପୂଜନ କରାଯାଏ। ତେବେ ସନାତନ ହିନ୍ଦୁ ଧର୍ମରେ ପରମ ଶକ୍ତି ବା ପରାଶକ୍ତି ଭାବେ ଦେବୀଙ୍କୁ ସ୍ତ୍ରୀ ରୂପରେ ଉପାସନା କରାଯାଏ। ଦେବୀ ସକଳ ଶକ୍ତିର ପ୍ରତୀକ ଏବଂ କଲ୍ୟାଣକାରିଣୀ, ସୃଷ୍ଟି ସମ୍ଭବା ମାତୃ ରୂପରେ ପୂଜିତା। ଆମ ଦେଶରେ ଶକ୍ତି ଉପାସନା ବୈଦିକ କାଳରୁ ପ୍ରଚଳିତ। ଋଗ୍ବେଦର ଗୋଟିଏ ସମ୍ପୂର୍ଣ୍ଣ ଅଧ୍ୟାୟ ଏହି ବିଷୟରେ ବର୍ଣ୍ଣନା କରେ। ଋଗ୍ବେଦର ଦେବୀ ସୂକ୍ତ ଓ ଉଷା ସୂକ୍ତ ଏବଂ ସାମବେଦର ରାତ୍ରି ସୂକ୍ତରେ ଦେବୀ ପୂଜନର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ମାର୍କଣ୍ଡେୟ ପୁରାଣରେ ସ୍ୱୟଂ ବ୍ରହ୍ମା ଦେବୀଙ୍କ ନବରୂପ ବିଷୟରେ ସୂଚାଇଛନ୍ତି। ସେଗୁଡ଼ିକ ହେଉଛନ୍ତି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ ଓ ସିଦ୍ଧିଦାତ୍ରୀ। ଶିବପୁରାଣ ଅନ୍ତର୍ଗତ ରୁଦ୍ର ସଂହିତାର ପଞ୍ଚମ ଅଧ୍ୟାୟରେ ମଧ୍ୟ ଦେବୀ ଦୁର୍ଗାଙ୍କର ବିଭିନ୍ନ ସ୍ୱରୂପ ବିଷୟରେ ଉଲ୍ଲେଖ ରହିଛି। ଦୁର୍ଗା ସପ୍ତଶତୀରେ ବର୍ଣ୍ଣନା କରାଯାଇଛି, ପ୍ରଥମଂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟିନୀ ତଥା ସପ୍ତମଂ କାଳରାତ୍ରିଶ୍ଚ ମହାଗୌରୀତି ଚାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ ଉକ୍ତାନ୍ତେ ତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ଦେବୀଙ୍କର ପ୍ରତ୍ୟେକ ରୂପଙ୍କର ଭିନ୍ନ ଭିନ୍ନ ଆୟୁଧ, ବାହନ, ମନ୍ତ୍ର ତଥା ନିର୍ଦ୍ଦିଷ୍ଟ ଗ୍ରହ ଉପରେ ପ୍ରଭାବ ରହିଛି। ଦିନ ଅନୁଯାୟୀ ଭିନ୍ନ ଭିନ୍ନ ଶସ୍ୟ ଦେବୀଙ୍କୁ ଲାଗି ହୁଏ। ସେହି ନବରୂପ ଏବଂ ତାଙ୍କର ବିଭିନ୍ନ ମାହାତ୍ମ୍ୟ ବିଷୟରେ ଏଠାରେ ଆଲୋଚନା କରିବା। ତୃତୀୟ ଦିନ, ତୃତୀୟ ରୂପ। ଦେବୀ ପାର୍ବତୀଙ୍କ ବିବାହିତ ରୂପ ହେଉଛନ୍ତି ମା ଚନ୍ଦ୍ରଘଣ୍ଟା। ବିବାହ ପରେ ତାଙ୍କ କପାଳରେ ଘଣ୍ଟା ଭଳି ଦିଶୁଥିବା ଅର୍ଦ୍ଧଚନ୍ଦ୍ର ସଜାଉଥିବାରୁ ଏପରି ନାମ ପଡ଼ିଛି। ନବରାତ୍ରିର ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟାଙ୍କ ପୂଜା କରାଯାଏ। ସେ ଶୁକ୍ର ଗ୍ରହକୁ ନିୟନ୍ତ୍ରଣ କରନ୍ତି। ଏକ ବ୍ୟାଘ୍ରୀ ତାଙ୍କର ବାହନ। ଦେବୀ ତ୍ରିନେତ୍ରା ଓ ଦଶଭୁଜା ଏବଂ ସୁବର୍ଣ୍ଣବର୍ଣ୍ଣା। ବାମପଟ ଚାରୋଟି ହସ୍ତରେ ତ୍ରିଶୂଳ, ଗଦା, ଖଡ଼ଗ ଓ କମଣ୍ଡଳୁ ଧାରଣ କରନ୍ତି ତଥା ପଞ୍ଚମ ହସ୍ତ ବରଦ ମୁଦ୍ରାରେ ଥାଏ। ସେହିଭଳି ଦକ୍ଷିଣ ପଟ ଚାରୋଟି ହସ୍ତରେ ପଦ୍ମପୁଷ୍ପ, ଧନୁ, ତୀର ଓ ଜପମାଳା ଧାରଣ କରନ୍ତି ତଥା ପଞ୍ଚମ ହସ୍ତ ଅଭୟ ମୁଦ୍ରାରେ ଶୋଭା ପାଏ। ମାଙ୍କର ଏହି ରୂପ ସମସ୍ତ ରିପୁ ଦମନ କରି ଭକ୍ତକୁ ଶକ୍ତି ପ୍ରଦାନ କରନ୍ତି। ବିଶ୍ୱାସ କରାଯାଏ ଯେ ମାଙ୍କ ମସ୍ତକରେ ଶୋଭା ପାଉଥିବା ଚନ୍ଦ୍ରଘଣ୍ଟାର ଶବ୍ଦ ସମସ୍ତ ଭୂତ, ପ୍ରେତ ଓ ଦୁରାତ୍ମାମାନଙ୍କୁ ଦୂର କରିଦିଏ। ଦେବୀଙ୍କ ପ୍ରିୟ ହେତୁ ଏହି ଦିନର ଶୁଭ ରଙ୍ଗ ହଳଦିଆ। ନବରୂପଙ୍କ ସହିତ ନଅଟି ଜଡ଼ିବୁଟି ଓ ବ୍ରତ ସମୟରେ ବିଶେଷ ସାମଗ୍ରୀମାନଙ୍କର ସମ୍ବନ୍ଧ ରହିଛି। ସେଗୁଡ଼ିକୁ ନବରାତ୍ର ବ୍ରତ ପାଳନରେ ପ୍ରୟୋଗ କରାଯାଏ। ମା ଚନ୍ଦ୍ରଘଣ୍ଟାଙ୍କୁ ନାଲି ଖଡ଼ା ଅର୍ପଣ କରାଯାଏ। ଦେବୀଙ୍କ ପୂଜନ ମନ୍ତ୍ର ହେଉଛି ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ର କୈୟୁତାଂ ପ୍ରସାଦଂ ତନୁତେ ମହ୍ୟଂ ଚନ୍ଦ୍ରଘଣ୍ଟେତି ବିଶ୍ରୁତାଂ।